ଆଜି ମୁଁ ଆପଣମାନଙ୍କୁ ଦେଖେଇବି କପିଳାସ। ମୁଁ ବର୍ତ୍ତମାନ କପିଳାସ ଯାଉଛି। ବାଟରେ ଆମର ଫ୍ୟାମିଲି ଲୋକ ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ କପିଳାସ ଯାଉଛୁ। ରୋଡ଼ରେ ଉପରକୁ ଯିବୁ। ଉପରେ ଗାଡ଼ି ଅଛି, ଯିଏକି ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ଯେଉଁ ଗାଡ଼ି ଅଛି, ଯିଏକି ଆମ ଗାଡ଼ି ଚଳିବନି, କାରଣ ସେମାନେ ପାହାଡ଼ ଉପରକୁ ଯିବା ପାଇଁ ହେଲେ ସେମାନଙ୍କର ଗାଡ଼ି ବସିକି ଯିବାକୁ ପଡ଼ିବ। ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଚାଲିଛନ୍ତି। ରୋଡ଼ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଆମେ ଯାଉଛୁ, ଯେହେତୁ ରୋଡ଼ ଟିକେ ଫାଙ୍କା ଅଛି, ଯିଏକି ମାଙ୍କଡ଼ ବି ବେଶୀ ନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼ର ଦୋକାନ, ଭୋଗ ଦୋକାନ ଅଛି ଆଉ ଷ୍ଟେସନାରୀ ସଜବାଜ ବିକ୍ରି ହେଉଛି। ଯିଏ ଯାହା ପାଇଲେ କିଣିପାରିବ। ଦେଖିପାରୁଥିବେ, ଦୁଇ ସାଇଡ଼ର ସବୁ କିଛି ବିକ୍ରି ହେଉଛି। ଦେଖିପାରୁଥିବେ, ଭୋଗ ଦୋକାନ ଦୁଇ ସାଇଡ଼ର। ଟିକେ କପିଳାସର ମହାଦେବଙ୍କ ପାଖରେ ଭୋଗ ଚଢ଼ିବାକୁ ହେଲେ ଆପଣ ଏଠି ଭୋଗ ନେଇକି ଯିବାକୁ ପଡ଼ିବ।
ଆପଣ ଜାଣିଥିବେ କପିଳାସର ମାଙ୍କଡ଼ ସଂଖ୍ୟା ଅଧିକ। ମୁଁ ଆପଣମାନଙ୍କୁ ମାଙ୍କଡ଼ ଦେଖେଇବି, ବହୁତ ସାରା ମାଙ୍କଡ଼ ଆପଣ ଦେଖିବେ ଆଜି। ପ୍ରାୟ ଲୋକ ତ ଚାଲିକି ଯାଉନାହାନ୍ତି, ଆଉ ଲେଟ୍ ହେଇଯିବ ବୋଲି, ଟାଇମ୍ ନାହିଁ, ବହୁତ ସମୟ ଲାଗେ, ତେଣୁକରି ସମସ୍ତେ ଗାଡ଼ିର ବ୍ୟସ୍ତ ଯିବା ପାଇଁ।
ଏ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତିନି ଛକିରେ ପହଞ୍ଚିଗଲୁ। ଏଇ ଜାଗାରୁ ଆପଣମାନେ ଗାଡ଼ି ଧରିକି ଉପରକୁ ଯାଇପାରିବେ। ବର୍ତ୍ତମାନ ଏଠି ଗାଡ଼ି ଆଭେଲେବୁଲ୍ ଅଛି।
ଯେଉଁମାନେ ଗାଡ଼ିରେ ଯିବା ପାଇଁ ଚାହୁଁଛନ୍ତି, ଟିକେଟ କାଉଣ୍ଟରକୁ ଆସି ଟିକେଟ ନିଅନ୍ତୁ। ଯେଉଁମାନେ ଗାଡ଼ିରେ ଯିବା ପାଇଁ ଚାହୁଁଛନ୍ତି, ଟିକେଟ କାଉଣ୍ଟରକୁ ଆସି ଟିକେଟ ନିଅନ୍ତୁ। ଯେଉଁମାନେ ଗାଡ଼ିରେ ଯିବା ପାଇଁ ଚାହୁଁଛନ୍ତି, ଟିକେଟ କାଉଣ୍ଟରକୁ ଆସି ଟିକେଟ ନିଅନ୍ତୁ।
ତମେ 23 ଟଙ୍କା କାଟିଦେବ ପରା, ଚାରିଜଣ ଆସୁନ, ଚାରିଜଣ ଚାରିଜଣ ଟିକେ
ଯେଉଁ ଗାଡ଼ିରେ ଯେଉଁମାନେ ଯାଉଛନ୍ତି, ସେଇ ଗାଡ଼ିରେ ହିଁ ଆସିବେ, ଅଲଗା କୌଣସି ଗାଡ଼ିରେ ଆସିବେ ନାହିଁ। ଡ୍ରାଇଭର ମାନଙ୍କୁ ବି କହିଦେଉଛି, ଆପଣ ଯୋଉ ଲୋକଙ୍କୁ, ଯୋଉ ପାସେଞ୍ଜରକୁ ନେଇକି ଯାଉଛନ୍ତି, ସେଇ ଲୋକଙ୍କୁ, ସେଇ ପାସେଞ୍ଜରକୁ ନେଇକି ଆସନ୍ତୁ, ଅଲଗା କାହାକୁ ବି ଆଣନ୍ତୁ ନାହିଁ। ସିରିଏଲ ହିସାବରେ ଆପଣଙ୍କୁ ମିଳିବ, ଭଲ ଗାଡ଼ି ମିଳିବ। ସାମ୍ନାରେ ଗାଡ଼ି ଅଛି, ସାମ୍ନାରେ ଗାଡ଼ି ଅଛି, ଭଲ ଗାଡ଼ି ଅଛି ଭାଇ। ଭାଇ, ସାମ୍ନାରେ ଗାଡ଼ି ଅଛି, ଦେଖିଦିଅନ୍ତୁ, ଭଲ ଗାଡ଼ି ଅଛି। 46 ଏଇ ଗାଡ଼ିଟା ଯିବ। ଆପଣ ଯଦି ଏବେ ଟିକେଟ କରିବେ, ଏଇ ଗାଡ଼ିଟା ଯିବ, ଭଲ ଗାଡ଼ି ଅଛି, ସାମ୍ନାରେ ଗାଡ଼ି ଅଛି।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ କିଛି ବାଟ ଗଲେ ମନ୍ଦିର ପଡ଼ିବ। କେହି ନେବେନି ଚପଲ ଫପଲ, କେହି ନେବେ ନାହିଁ।